ଜଙ୍ଗଲ ଜମିପଟ୍ଟା ଯୋଗାଇ ଦେବା ପାଇଁ ଆଦିବାସୀଙ୍କର ଆନ୍ଦୋଳନ। ଗଞ୍ଜାମ ଜିଲ୍ଲା ବାଦପଲ୍ଲୀ ପଞ୍ଚାୟତ ଏକାତି ଗାଁର ଆଦିବାସୀଙ୍କୁ ବାରମ୍ବାର ଦାବି ସତ୍ତ୍ୱେ ଜଙ୍ଗଲ ଜମି ପଟ୍ଟା ଯୋଗାଇ ଦିଆଯାଉନାହିଁ, ଯାହାକୁ ନେଇ ଶହ ଶହ ଆଦିବାସୀ ମର୍ଦ୍ଦରା ଶିଶୁ ଉଦ୍ୟାନଠାରୁ ଏକ ପ୍ରତିବାଦ ଶୋଭାଯାତ୍ରାରେ ବାହାରି ବନାଞ୍ଚଳ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 2006 ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ଆଦିବାସୀଙ୍କର ଜମି ଚିହ୍ନଟ କରି ପଟ୍ଟା ବଣ୍ଟନ କରାଯାଇଥିବାରୁ କରାଯାଇନଥିବାରୁ ଏ ଧାରଣା ଦିଆଯାଇଥିଲା। ସେପଟେ ଲିଷ୍ଟ ବାତିଲ କରି ପଟ୍ଟା ଆଦିବାସୀଙ୍କୁ ଯୋଗାଇବା ପାଇଁ କହିଛନ୍ତି ଗଞ୍ଜାମ ଭିଟାମାଟି ସୁରକ୍ଷା ଅଭିଯାନ ସଂଯୋଜକ ବିଜୟ କୁମାର ସ୍ୱାଇଁ।
ଦୀର୍ଘଦିନ ହେଲା ଆଦିବାସୀମାନେ ଜଙ୍ଗଲ ଜମି ପଟ୍ଟା ପାଇଁ ଦାବି କରି ଆସୁଥିବା ବେଳେ ଗତ କିଛି ଦିନ ତଳେ ଜଙ୍ଗଲ ଜମିକୁ ଲିଜ୍ ପାଇଁ ଯେତେବେଳେ ନୋଟିସ୍ ହେଇଛି, ତାପରେ ଆଦିବାସୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି, ଖଲିକୋଟ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରିଛନ୍ତି, ନିଜର ପାରମ୍ପରିକ ଅସ୍ତ୍ର ଧରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ମାନେ କ'ଣ କହିବେ, କାହିଁକି ଆପଣମାନେ ଆଜି ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ରାଜରାସ୍ତାକୁ ଓହ୍ଲାଇଛନ୍ତି? କ'ଣ ଦାବି ରହିଛି? କେତେ ଦିନ ହେଲା ଦାବି ଆପଣମାନଙ୍କର ଲାଗି ରହିଛି?
ଦୀର୍ଘ 2 ବର୍ଷ ହେଲା ଆମେ ଜଙ୍ଗଲ ଅଧିକାର ଆଇନ ଅନୁସାରେ 514 ପରିବାର ନଖଣ୍ଡ ଗାଁର ମୀନାପୁରଠୁ ଆରମ୍ଭ କରିକିରି ଲୁଲୁସିଂ ପର୍ଯ୍ୟନ୍ତ ଦାବି କରିଥିଲେ ସୁଦ୍ଧା 33 ଥର ବିଭିନ୍ନ ଦପ୍ତରକୁ ଦାବିପତ୍ର ଦେଇଛୁ, 24 ଥର ପେପରରେ ବାହାର କରିଥିଲେ ସୁଦ୍ଧା ଆମ କଥା ଏପର୍ଯ୍ୟନ୍ତ କିଏ ଶୁଣିଲେ ନାହିଁ। ପୁଣି ଗଲା 17 ତାରିଖରେ ବନ ଉନ୍ନୟନ ନିଗମର କର୍ମଚାରୀମାନେ ଯାଇକରି ଭାଲେରୀ 1, 2, 3କୁ ଲିଜ୍ ଦେବେ ବୋଲି ନୋଟିସ୍ କଲେ। ଏଇଟା ଆମେ ଯେତେବେଳେ ଜାଣିଲୁ, ଇମିଡ଼ିଏଟ୍ ଆମର ଭିଟାମାଟି ସୁରକ୍ଷା ଅଭିଯାନ ସଂଗଠନର ମିଟିଂ ହେଲା। ମିଟିଂରେ ନିଷ୍ପତ୍ତି କରାହେଲା ଆସନ୍ତା 22 ତାରିଖ ଦିନ ଘେରାଉ କରାହେବ। ସେ ଅନୁସାରେ ନିଜ ହାତରୁ ନ ଖାଇ ନ ପିଇ ମା' ମାନେ କଷ୍ଟ ପଡ଼ି, ବାପା ଭାଇମାନେ କଷ୍ଟ ପଡ଼ି ଆସି ଆଜି ଘେରାଉ କରିଛନ୍ତି। ମୁଁ ଜାଣିବାକୁ ଚାହୁଁଛି, ଏ ବନ ଉନ୍ନୟନ ନିଗମ ହେଉ କି ବନ ନିଗମ ହେଉ, ଏତେ ପାଠ ପଢ଼ିଛନ୍ତି, ଏଡ଼େ ଏଡ଼େ ଚାକିରି କରିଛନ୍ତି, ଏତେ ବିଡ଼ା ବିଡ଼ା ଟଙ୍କା ନେଉଛନ୍ତି, ଜଙ୍ଗଲ ଅଧିକାର ଆଇନଟାକୁ ଟିକେ ଜାଣିପାରୁନାହାନ୍ତି?
ମାନେ କ'ଣ କହିବେ, ଯେହେତୁ ଆଦିବାସୀମାନଙ୍କ ଲଢ଼େଇ ଦୀର୍ଘ ଦିନ ହେଲା ଲାଗି ରହିଛି ଜମି ପଟ୍ଟା ପାଇଁ, କିନ୍ତୁ ବର୍ତ୍ତମାନ ବନ ବିଭାଗ ଏହାକୁ ଲିଜ୍ ପାଇଁ ଦେବା ପାଇଁ ଚେଷ୍ଟା କରୁଛି?
ଦେଖନ୍ତୁ, ମୁଁ ଏକଥା କହି ରଖିବା ପାଇଁ ଚାହେଁ, ଆଦିବାସୀ ମାନଙ୍କ ବିରୋଧରେ ସରକାରଙ୍କ ଏହା ଷଡ଼ଯନ୍ତ୍ର। ଏମାନଙ୍କ ନାଁରେ ପଟ୍ଟା ଦୀର୍ଘ 2016 ମସିହାରୁ ଆଇନ ଆସିଲାଣି, 2006 ମସିହାରୁ ଆଇନ ଆସିଲାଣି, ତାକୁ ପୁଣି ପରିବର୍ତ୍ତନ କରା 2012 କରାହେଲାଣି। ନିୟମ ଇସ୍ୟୁରେ ସୁପ୍ରିମକୋର୍ଟ ମଧ୍ୟ ଡିସିସନ୍ ଦେଇସାରିଲାଣି ଯେ ଆଦିବାସୀମାନଙ୍କୁ ତାଙ୍କ ପଲ୍ଲୀ ସଭା ପାର କରିକି ତାଙ୍କୁ ପଟ୍ଟା ଦିଆଯାଉ। ତ 2006 ମସିହାରୁ 2025 ମସିହା ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଫରେଷ୍ଟ ଡିପାର୍ଟମେଣ୍ଟ କାହିଁକି ତାଙ୍କୁ ପଟ୍ଟା ଦିଆନି? ପ୍ରଥମ ଗୋଟେ ପ୍ରଶ୍ନ। ସେକେଣ୍ଡ କଥା ହେଲା, ଏମାନଙ୍କୁ ପଟ୍ଟା ନେବାର ମୁଖ୍ୟ କାରଣ ହେଉଛି ଯେ ଏମାନଙ୍କୁ ପଟ୍ଟା ନଦେଲେ ସେ ଜମିକି ସେମାନେ ମାନେ କର୍ପୋରେଟମାନଙ୍କ ହାତରେ ଟେକି ଦେବା ପାଇଁ ଆଡ଼ୁ ଷଡ଼ଯନ୍ତ୍ର। ଆମେ ଏହା ଯେହେତୁ ଭାରତ ମୁକ୍ତି ମୋର୍ଚ୍ଚା ସଂଗଠନ ସର୍ବଭାରତୀୟ ସ୍ତରରେ କାମ କରୁଛି, ଜିଲ୍ଲା ସଭାପତି ଅଛି, ମୁଁ ଏଟାକୁ ତାକୁ ୱାର୍ଣ୍ଣିଂ କରୁଛି ଫରେଷ୍ଟ ଡିପାର୍ଟମେଣ୍ଟକୁ, ଯଦି ତାଙ୍କର ପଟ୍ଟା ନ ଦିଆଯିବ ଏବଂ ଲିଜ୍ କରାଯିବ, ତେବେ ଆଗାମୀ ଦିନରେ ଯାହା ଆନ୍ଦୋଳନ, ଯାହା କିଛି ଲଢ଼େଇ ହେବ, ସେଥିପାଇଁ ସମ୍ପୂର୍ଣ୍ଣ ପ୍ରଶାସନ ହିଁ ଦାୟୀ ରହିବ। ଏଇଟା ଜିଲ୍ଲା ତରଫରୁ ଆମେ ତାକୁ
ନିହାତି ଭାବେ ଶୁଣୁଥିଲେ ଯେ ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ, କାରଣ ଯଦି ଲିଜ୍ ବାତିଲ ନ ହୁଏ ଆଉ ଯେଉଁ 2006 ଜଙ୍ଗଲ ଆଇନ ଅନୁସାରେ ଯଦି ଆଦିବାସୀମାନଙ୍କୁ ପଟ୍ଟା ପ୍ରଦାନ ନ କରାଯାଏ, ତ ନିହାତି ଭାବେ ଆଗାମୀ ଦିନରେ ଆଦିବାସୀମାନେ ପୁଣି ରାଜରାସ୍ତାକୁ ଓହ୍ଲାଇବେ, ପୁଣି ଲଢ଼େଇ କରିବେ ଆଉ ନିଜ ଅଧିକାର ପାଇଁ, ନିଜ ଜମି ପାଇଁ ଲଢ଼େଇ ଜାରି ରଖିବେ। ତ ନିହାତି ଭାବେ କହିବା, ବନ ବିଭାଗ ଆଉ ଆଦିବାସୀମାନଙ୍କ ମଧ୍ୟରେ ରହିଥିବା ତିକ୍ତତା ଆଗାମୀ ଦିନରେ ଯେଉଁ ବନ ବିଭାଗର କର୍ମଚାରୀ ରହିଛନ୍ତି ଏହାକୁ ସମାଧାନ କରିବେ ଆଉ ଆଦିବାସୀମାନଙ୍କୁ ତାଙ୍କ ହକ୍ ପ୍ରଦାନ କରିବେ। ଗଞ୍ଜାମ ଖଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।